ଚଳିତ ଗଜଲକ୍ଷ୍ମୀ ପୂଜା ବୁଧବାର ଠାରୁ ଆରମ୍ଭ ହୋଇ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଏହି ଅବସରରେ ବାଲିଚନ୍ଦ୍ରପୁର ବଜାର ଏବଂ ଆଖପାଖ ଗ୍ରାମମାନଙ୍କରେ ମା ଗଜଲକ୍ଷ୍ମୀଙ୍କ 20ରୁ ଉର୍ଦ୍ଧ୍ୱ ମୂର୍ତ୍ତି ପୂଜା ପାଉଛନ୍ତି। ସନ୍ଧ୍ୟା ସମୟରେ ସମସ୍ତ ପୂଜା ମଣ୍ଡପରେ ହେଉଥିବା ଆଳତୀ ଦର୍ଶନ ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଥିବାର ଲକ୍ଷ୍ୟ କରାଯାଉଛି। ପଣ୍ଡା ପରିବା ମାର୍କେଟରେ କଲିକତା ଡାକ୍ତରାଣୀ ହତ୍ୟା ଘଟଣାକୁ ଆଧାର କରି ନିର୍ମିତ ହୋଇଥିବା ପ୍ରତିମୂର୍ତ୍ତି ମଣ୍ଡପ ଏବଂ ମୀନା ବଜାରଠାରେ ନୀତିଦିନିଆ ହରେକ ମାଲ କିଣିବା ପାଇଁ ବହୁ ଭିଡ଼ ହେଉଥିବାର ଦେଖିବାକୁ ମିଳୁଛି। ବଜାର କମିଟିର ଆୟୋଜକମାନେ 11 ଦିନ ଧରି ଚାଲିବାକୁ ଥିବା ଏହି ପୂଜା କାର୍ଯ୍ୟକ୍ରମରେ ମେଲୋଡି, ଭଜନ ସନ୍ଧ୍ୟା, ଡ୍ୟାନ୍ସ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଆଗାମୀ ଦିନରେ ଭିଡ଼ ଆହୁରି ବଢ଼ିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ମୀନା ବଜାର ଏବଂ ପୂଜା ମଣ୍ଡପ ଭିଡ଼ ନିୟନ୍ତ୍ରଣ ପାଇଁ ବାଲିଚନ୍ଦ୍ରପୁର ଥାନା ଆରକ୍ଷୀ ନିରୀକ୍ଷକ ସମରଜିତ ନାୟକ ସ୍ୱତନ୍ତ୍ର ଧ୍ୟାନ ଦେଇ ଅଧିକ ସୁରକ୍ଷା ବଳ ନିଯୁକ୍ତି କରିଥିବା ଲକ୍ଷ୍ୟ କରାଯାଇଛି, ଯାହାକି ଜନସାଧାରଣଙ୍କ ଧନ ଜୀବନ ରକ୍ଷା କରିବାରେ ସହାୟକ ହେଉଥିବାରୁ ସାଧାରଣରେ ପୋଲିସ ପ୍ରତି ଯଥେଷ୍ଟ ସମ୍ମାନ ବୃଦ୍ଧି କରୁଛି। ଆହୁରି ମଧ୍ୟ ପକେଟମାର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ପାଇଁ ପୋଲିସ ପକ୍ଷରୁ ଜନଗହଳି ସ୍ଥାନମାନଙ୍କରେ ସାଧା ପୋଷାକଧାରୀ ସୁରକ୍ଷା ବଳ ନିଯୁକ୍ତି କରାଯାଇଥିବା କଥା ଆରକ୍ଷୀ ନିରୀକ୍ଷକ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟସ୍ତୁ ନ୍ୟୁଜ୍।